ଦର୍ଶକ ବନ୍ଧୁ, ଧାନ ଚାଷରେ ଯତନ ଯାତନ କରିକିରି ଆଗକେ ଆଗକେ ଆମେ ଯେତେବେଲେ ଯାଉଛୁ, ଖୁବଟେ ସବୁ ସାର ମାନଙ୍କର ଦରକାରୀ ପଡ଼ିଥିସି। ଦେଖୁନ୍, ଏଇ ସାର ମାନଙ୍କର ଭିତରେ ଯେତେବେଲେ ଆମେ ପିଲ୍ ସାର ଦେବାର ହଉଛେ କି ଆମର କେନ୍ସି ବି ପଟାସ ସାର ଦେବାର ହଉଛେ, ସାରର ଦରକାରୀକେ ଆପଣ ଦୂର କରି ନେଇ ପାରନ୍। ଦେଖୁନ୍, ଯେତେବେଲେ ଆମେ ଚାଷରେ ରୁଆ କାମ କଲା, ସେ ସମୟରେ ଆମେ ମୂଲ ସାର ଦେଲା। ମୂଲ ସାର ପରେ ଏଥର ଆଗକେ ଆସି ଆସି ଯେନ୍ଟାକି ଆମେ ପିଲ୍ ସାର ଦେବା। ପିଲ୍ ସାରରେ ଯବକ୍ଷାରଜାନ ସାରର କେତନେ କେତେ ଭୂମିକା ରହିଛେ। ମାନେ ଯବକ୍ଷାରଜାନ ସାରକେ ଆଉ ପଟାସକେ ମୁଖ୍ୟ କରି ପିଲ୍ ସାରରେ ବେଶୀ କରି ବ୍ୟବହାର କରାଯାଏସି। ବାକି ଗୁଟେ କଥା ହଉଛେ ଯେ ଯବକ୍ଷାରଜାନ ସାର ଅନେକ ସମୟକେ ଠିକ୍ ମାନେ ପାଇ ନେଇ ପାରନ୍ ବୋଲିକିରି ଆମର ଚାଷୀ ଭାଇମାନେ ଚାଷରେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ିଥିସି। ସେଥିର୍ ଲାଗି କାଣା ହେଇଛେ, ସରକାରଙ୍କର ତରଫରୁ ଅନେକ ସବୁ ବ୍ୟବସ୍ଥା ମାନେ କରାହେଇଛେ, ଯେନ୍ଟାକି ଚାଷୀ ଭାଇ ସହଜରେ ଯବକ୍ଷାରଜାନ ସାର, ଯେନ୍ଟାକି ଆମେ ୟୁରିଆ ବୋଲିକିରି କହୁଛୁ, ସେଟା ସବୁ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ୟୁରିଆ ସାର ଘିନବାର ଆଗରୁ କେତେଟା ନିହାତି ଜିନିଷ ଯେନ୍ଟାକି ଜାନବାର ଦରକାରୀ ହେ, ସେ ଉପରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ କୁରେପୁଲ ଟିଭିର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଅନେକଟେ ଗ୍ରାମୀଣ ଚାଷର କଥା, ଚାଷରେ କେନ୍ତାକିରି ଆମେ ଅଧିକ ସବୁ ଲାଭ ପାଇପାରମା, ସେ ଉପରେ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ସବୁ ଆମେ କୁରେପୁଲ ଟିଭିରେ ଅପଲୋଡ଼ କରୁଛୁ। ଆଗକେ ବି ଇଟା ଜାରି ରହବା। ଆପଣମାନଙ୍କର ପ୍ରେରଣା, ଆପଣମାନଙ୍କର କମେଣ୍ଟ ସବୁ ଖୁବଟେ ଆମକୁ ବଲ ଦେଇପାରି ଯେ ଆଗକେ ବି ଇଟା ଜାରି ରଖବେ ବୋଲିକିରି ଆମର ଆଶା। ଆସୁନ୍, ଆଜିର ଯେନ୍ଟାକି ଆମେ ୟୁରିଆ ସାର ବାବଦରେ ଦୁଇ କଥା ଜାଣିବା। ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ସୁଲଭ ମୂଲ୍ୟରେ ସବେ ଚାଷୀ ଭାଇମାନେ ଯେନ୍ତାକିରି ଯବକ୍ଷାରଜାନ ସାର, ଯେନ୍ଟାକି ୟୁରିଆ ସାର ବୋଲିକିରି ଆମେ ମୁଖ୍ୟ କରି କହିଥିସୁଁ, ସେ ସାରକେ ପାଇପାରିବେ ବୋଲିକିରି ଭିନ୍ନ ଭିନ୍ନ ବ୍ୟବସ୍ଥା କରାହେଇଛେ। ଏଥିରେ ଦେଖୁନ୍, 45 କେଜି ଯଦି ଆପଣ ଘିନବେ ୟୁରିଆ ସାର, ତାହେଲେ ତାର ଦାମ ହଉଛେ 267 ଟଙ୍କା 50 ପଇସା। ଏଇଟା ହଉଛେ ସରକାର ଇ ରେଟ୍କେ ନିର୍ଦ୍ଧାରିତ କରିଛନ୍। ମାନେ ଆମର ଏଇଟା 2021ର ରେଟ୍ ବୋଲିକିରି ବି ଏଇଟାକେ ଆମେ କହିପାରମା। 45 କେଜିର ଗୋଟେ ପ୍ୟାକ୍କେ 267 ଟଙ୍କା 50 ପଇସା ହଉଛି ଏଇଟା ତାର ସରକାରୀ ମୂଲ୍ୟ। ଆପଣ ଯେନ୍ ଜାଗାରୁ ବି ଏଇଟା ଘିନବେ, ଏତ୍କି ହିଁ ପଇସା ଆପଣଙ୍କୁ ଦେବାକେ ପଡ଼ବା। ତାର ବାହାରେ ଦେଖୁନ୍, ଯେତେବେଲେ ବି ମାନେ ଆପଣ ସାର ଘିନବେ, କେନ୍ ଲାଗି ଦେଖୁନ୍, ଏକା ସାଙ୍ଗେ ସବୁ ଲୋକମାନେ ରୁଆ ହଉ ବୁନା ହଉ, ସବୁରେ ଯେତେବେଲେ ପିଲ୍ ସାର ଦେବାର ଦରକାର ପଡ଼ିଥିସି, ସେ ସମୟ ଆଗେ ସବେ ପୁରା ହା ହା ହେଇଯାଏସନ୍ ୟୁରିଆ ଯବକ୍ଷାରଜାନ ସାରର ଲାଗି। ବୋଇଲେ ଆପଣ ଏଇଟା କେନେ ଘିନି ପାରବେ? ଯେନ୍ଟାକି ଆପଣ ରେଜିଷ୍ଟ୍ରିଭୁକ୍ତ ଆମର ସରକାରୀ ସାର ଦୋକାନ ମାନେ ସବୁ ସରକାରଙ୍କର ଅଛେ, ସେ ଜାଗାରୁ ଆପଣ ଏଇଟା ସବୁ ପାଇପାରବେ। ଏଥିର୍ଲାଗି ଦର୍ଶକ ବନ୍ଧୁ, ପଞ୍ଜୀକୃତ ଡିଲର ମାନକେ, ଯେନ୍ମାନେ ପୁରା ସରକାରଙ୍କର ଥାନେ ରେଜିଷ୍ଟର୍ଡ ହେଇଛନ୍, ପଞ୍ଜୀକୃତ ହେଇଛନ୍, ସେମାନଙ୍କର ଠାନେ ଏଇ ସାର ସବୁ ରହିଛେ। ଆପଣମାନେ ନିଜର ସୁବିଧାରେ ଯାଇକରି ଆଣିପାରିବେ। ଏଇଟା ଆଣିଲା ସମୟ ବେଲକେ କେତେଟା ଜିନିଷ ଦେଖୁନ୍, ଆପଣ ନିହାତି ସୁର ରଖବେ। ଆପଣଙ୍କର ଆଧାର କାର୍ଡ଼ର ଦରକାରୀ ରହିଛେ। ଆପଣ ଆଧାର କାର୍ଡ଼ ନେଇକିରି ଯିବେ ଡିଲରଙ୍କର ଠାନେ, ସେଟା ମାନେ ଦେଖାବେ।
ଆପଣ POS machine ଯେନ୍ଟା ବୋଲା।
ଆପଣ ଆଙ୍ଗୁଠିର ଛାପ ସେନେ ଦେବେ, ତାରପରେ ଯାଇକରି ଆପଣ ଆଣିପାରିବେ ୟୁରିଆ ସାର। ତାର ବାହାରେ ଯଦି ଆପଣ ସାର ନେଇ ପାଇପାରୁଛନ୍, କେନ୍ସି ଅସୁବିଧା ହଉଛେ ବୋଇଲେ ସରକାରଙ୍କର ତରଫରୁ ଆମ କୃଷିର ଗୋଟେ ବଢ଼ିଆ ନମ୍ବରଟେ ସବୁ ସରକାର ଘୋଷଣା କରିଛନ୍, ସେ ନମ୍ବର ସାଙ୍ଗେ ଆପଣ ଯୋଗାଯୋଗ କରିପାରିବେ। ଦେଖୁନ୍, କେନ୍ସି ଜାଗାରେ କେନ୍ସି କଲା ବଜାରୀ ଯଦି ହଉଛେ, ଆପଣ ହକ୍ ଚାଷୀ ହେଇକିରି ଆପଣ ନେଇ ପାଇପାରବାର, ଦୁସରା ଲୋକ ପାଉଛନ୍, ମାନେ ଆପଣ ଲକ୍ଷ୍ୟ କରୁଛନ୍ ଯେ ସାରଟା ବ୍ଲାକ୍ ହଉଛି ବୋଲିକିରି ଅନେକ ଲୋକମାନେ କହିଥିସନ୍, ସେଟା ଯଦି ଆପଣ ଲକ୍ଷ୍ୟ କରୁଛନ୍ ବୋଇଲେ ବି ଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏଇ ନମ୍ବରଟା ହଉଛେ 1800 102 5167। ଆର୍ ଥରେ ସ୍ୱର ରଖୁନ୍, 1800 102 5167। ଏଇଟା ସରକାରଙ୍କର ତରଫରୁ ଏଇ ନମ୍ବର ଘୋଷଣା କରାହେଇଛେ। ଇ ନମ୍ବରରେ ସିଧା ଆପଣ କଲ୍ କରିକିରି ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆର୍ ଗୋଟେ କଥା କି ନିହାତି ଧ୍ୟାନ ଦେବେ, ଯେତେବେଲେ ବି ଆପଣ ସାର ଆନୁଛନ୍, ସାର ଆନଲା ସମୟାକେ ଆପଣ ରସିଦ ସଂଗ୍ରହ କରିବେ। ପଞ୍ଜୀକୃତ ଡିଲରର ଠାନୁ ସାର ଆନବେ, ରସିଦ ସଂଗ୍ରହ କରିବେ, ଯେନ୍ ରସିଦଟା ଆପଣଙ୍କୁ ଆଗକେ ତାମାନେ ସାର ଆନିଛନ୍ ବୋଲିକିରି ଆପଣଙ୍କର ପ୍ରମାଣ ବି ରହିପାରବା। ତାର ବାହାରେ ଆର୍ ଗୋଟେ କଥା, ଆପଣ କେତେ ସାର ଜମିରେ ଦେବେ, ଏଇଟା ସବୁବେଲେ ଜାନବାକେ ପଡ଼ିଥିସି। ଦେଖୁନ୍, ଆପଣ ପହଲାରୁ ଯଦି ମୂଲ ସାର ଦେଇଛନ୍ ବୋଲେ ପିଲ୍ ସାର ହିସାବରେ ଆମର ଯେନ୍ଟା ଅନୁମୋଦିତ ପ୍ରଣାଳୀର ଦୁଇ ଭାଗ କୁହାଯାଏସି, ଦୁଇ ଭାଗକେ ଆପଣ ପିଲ୍ ସାର ହିସାବରେ ଦେଇପାରିବେ। ଏଇଟା ହଉଛି ସବୁନୁ ବଢ଼ିଆ ହେ। ଦେଖୁନ୍, ଆପଣ ଯେତେବେଲେ ବି ସାର ଦେବାର୍ ଲାଗି ଯାଉଛନ୍ ଯବକ୍ଷାରଜାନ ସାରରେ, ଏଥିରେ ଆପଣ କୌଣସି ଭିଟାମିନ୍ ଯଦି ଦଉଛନ୍, ଜିଙ୍କ ଦଉଛନ୍, ଏଟାକେ ବି ମିଶେଇକିରି ଆପଣ ଦେଇପାରିବେ। ପଟାସ ବି ଇ ଜାଗାରେ ମିଶେଇକିରି ଦେଇପାରିବେ। ତାର ବାହାରେ ସବୁନୁ ବଡ଼ କଥା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ପତ୍ରିକା ଯଦି ଅଛି, ମୃତ୍ତିକା ସ୍ୱାସ୍ଥ୍ୟ ପତ୍ରିକା, ସଏଲ୍ ହେଲ୍ଥ କାର୍ଡ଼ ଯେନ୍ଟା ବୋଲୁଛନ୍, ସେ କାର୍ଡ଼କେ ଦେଖିକିରି ଔଷଧ ଦେବ ମାନେ।
ଆମେ ଉଷୋ ହେଲା, ଖତ ସାର ସବୁ ଦେବାର ନିର୍ଦ୍ଧାରିତ ରହିଥିସି। ଆର୍ ଯବକ୍ଷାରଜାନ ସାର ଦେଲା ବେଲକେ ଏଇଟାକେ ନିହାତି ଟିକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଏନ୍ତା ଖୁବଟେ କଥା ମାନେ ଦର୍ଶକ ବନ୍ଧୁ ରହିଛେ, ଯେନ୍ଟାକି ନିହାତି ଆପଣ ୟୁରିଆ ସାର ଘିନବାର ଆଗରୁ ଜାନବାକେ ପଡ଼ିଥିସି। ନିହାତି ଦୁଇ କଥା ଜାନିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ ତଥ୍ୟ ଧରିକିରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛେ ଦର୍ଶକ ବନ୍ଧୁ, ନମସ୍କାର।